ପୁରା ଜିଅନ୍ତା ଭାକୁର। ଏଇଟା ଭାକୁର ନା ରୋହି? ଏଇଟା ଭାକୁର। ଭାକୁର ଏଇଟା ବୋଧେ। ଏଇଟା ରୋହି। ଏଇଟା।
ମୋର ଗୋଟେ କିଲୋ କାଟି ସେ 1250 କିଲୋ ଦେ।
ସେ ବା କିଲେ ନେଇଯିବ, ସବୁ ଯାକ ନେଇଯିବ।
ଆମେ ସେ ନଉ ସବୁ, ଆଉ ଦେଖୁନୁ, ଆଉ ଗୋଟେ ଅଛି।
ଏ ମାଛଟା ବୋଧେ 3 କିଲୋ ଭଳିଆ ହବ ମାଛଟା, ନାଇଁ?
ଖରାପ ମାଛ ସିଏ।
ସେ ଘରକୁ।
ଏ ମାଛଟା କେତେ, 3 କିଲୋ ହବନି?
ସେଟା 3 କିଲୋ ପରେ।
3 କିଲୋ।
3 କିଲୋ ପରେ ହବ। ଆଉ ଏଗୁଡ଼ା ସବୁ 2 କିଲୋ ଉପରେ।
ସେଗୁଡ଼ା 2.5 କିଲୋ, 2 କିଲୋ 700।
ବାବାରେ, ମାନେ ଗୋଟେ ମାଛର ଦାମ ହେଉଛି 1000 ଟଙ୍କା, ନାଇଁ?
କାଲି
250 ଟଙ୍କା ନା କିଲୋ ହେଲେ ନାଇଁ, 500-600 ଟଙ୍କା ହବ ଗୋଟେ ମାଛ ଦାମ।
ହେଇ ହେଇ।
ଏ ବିଲି ଯା।
ସାର୍ କଣ ଟ୍ରେନର କି ତମ ସେ ଏଇ ବିଲେଇ ତମର?
ଆମ ବିଲେଇ ଏମିତିଆ।
ଜେଜ, ଆଜି ପୋହଳା ମାଛ ଯେଉଁ କହୁଥିଲ, ନାଲି ପୋହଳା ଖାଇଲ, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଏଇଟା ଲୁଣି ମାଛଟା ବା।
ଗଞ୍ଜେଇ ବା ଲୁଣି ନୁହଁ।
ଆଉ?
ସେ ଗୋଟେ ଧାର।
ଆଚ୍ଛା।
ସେ ଧାର ଦିହରେ ସେ।
ହଁ, ହଉ, ଖାଇଦିଅ ଝୋଳ ଗୋଳେଇକି। ଭାତ, ଏଇ ମାଛ ତରକାରୀ ଏତିକି ଖାଇବେ, ଆଉ କ'ଣ?
ଚିଙ୍ଗୁଡ଼ିଟା।
ସେ ବାଟଟା ପୁରା ଭଲସେ କ୍ଲିଅର୍ କରିଦିଅ। ଯିବା ଆସିବା ବେଳେ ଅସୁବିଧା ହେଉଛି। ଏ ବାଟଟାରେ ବହୁତ ଘାସ ହେଇଗଲାଣି। ତାକୁ ଟିକେ କ୍ଲିଅର୍ କରିଦେଲେ ଯିବା ଆସିବା ପାଇଁ ସୁବିଧା ହେବ। ଏ ଲୋକ ଏ ବିଲ ଭିତରେ ପଶି ପଳାଉଛନ୍ତି। ହଁ, ସେଗୁଡ଼ା ଟିକେ ମାରିଦିଅ ଭଲସେ। ଏଗୁଡ଼ା କ'ଣ ପୁରା ଘାସ ହେଇଯାଇଛି ନା, ସେଗୁଡ଼ା ଟିକେ ମାରିପକା ଏ ଘାସ ଫାସ ଗୁଡ଼ା। ହଁ, ଏଇ କରରେ ଟିକେ ସେଗୁଡ଼ା ବି, ସେ ଯେଉଁ କଣ୍ଟା ଗଛ ଗୁଡ଼ା ଟିକେ କାଟିଦିଅ। ସେ କୁଆଡ଼େ ସିଆଡ଼େ ପଳେଇଲାଣି, ଘାସ ନେଇଗଲେ କି? ଏଗୁଡ଼ା କାଟିଦିଅ ପୁରା, ଏ ବାଟଟା କ୍ଲିଅର୍ ହଉ। ସେଗୁଡ଼ା ରାମ୍ପିକି ସାଇଡ଼୍ରେ ଫୋପାଡ଼ି ଦିଅ, ସେଗୁଡ଼ା ସେଠି ପକାନି। ଏଇଗୁଡ଼ା, ଏଇ ନଟା ଫଟା ଗୁଡ଼ା କାଟିଦିଅ ଟିକେ। ଏଇଗୁଡ଼ା, ଏଇ ନଟା ଗୁଡ଼ା, ହଁ ସେଇଠି, ହଁ ସେଇଗୁଡ଼ା। ସେଗୁଡ଼ା, ହଁ ସେଇଠି। ସେଟା ଗୋଟେ ସାହାରା ଗଛ ନା କି ଗଛଟା, ଏଇଟା କାଟି। ଆଉ ନଣ୍ଡା? ପାଣି ଗୋଟେ ଜାର ନେଇକି ଆଇଲୁ? ମୁଁ ଗୋଟେ ଜାର ଆଣିଥିଲି ଘରୁ। ଆରେ, ଏତେ ଦଳ କେମିତି ଆସିଲା କିରେ? କିଏ କାଟିଛି? ମାପିବାକୁ ଯାଇଥିଲି ଏଇ ପଧାନିଆ ପାଖରେ, ସେ ମାପ ହେଲାନି ମ। ମାପ କାହିଁକି ହେଲାନି ନା, ସେଇଟା ଆକ୍ଚୁଆଲି ହେଉଛି ମଠ ଜମି ହେଲା।
ମଠ ଜମି, ସେ ମଠର ମହନ୍ତ ଯିଏ, ସେ କ'ଣ କରିଛି ନା ତାକୁ ବିକ୍ରି କରି। ଏପଟ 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 ଟିକେ ସେଗୁଡ଼ା, ହଁ, ସେ ଉଞ୍ଚାରେ ଯେଉଁଗୁଡ଼ା ହେଇଛି। ଖାଲି ଅନାବନା ନଟା ଗୁଡ଼ା ଆଉ।
କାଟୁନାହାନ୍ତି ଗାଁ ଲୋକ, କାଟିବା କାରବାର କରୁଛନ୍ତି।
ସେ ତ ବିଲ ଭିତରେ ପଶି ପଳାଉଛନ୍ତି ଆଉ ତାଙ୍କର ସେ କାହିଁ କାଟିବାକୁ ଯିବେ?
ଡେଲି କାରବାର ହେଉଛି।
ଇଏ ଦେଖୁନ, ତାକୁ ପଛରେ ଆଣି ରହିଥିଲା ଅଛି, ତାର ହେଇଗଲାଣି। ଏଗୁଡ଼ା ସବୁ ମାଲସା। ଏଇ ଯେଉଁ ବିଲଟା ଘାସ ଫଳା ଆହୁରି ଉପଡ଼ା ହେଇନି, ସେମିତି ସେମିତି ରୋଇ ରୁଆ ଦେଲା, ଆଉ କ'ଣ କରିବ? ତମ ହରିପୁର ଆଡ଼େ ଧାନ ବାହାରିଲାଣି? ଛୋଟ ଧାନ ବାହାରିଗଲାଣି? ଏଇ ସ୍ୱର୍ଣ୍ଣ ଆଉ ଏଇ ଯେଉଁ ସିଲିକି ଆମର ଏପଟେ ତ ବାହାରି ପଡ଼ିଛି। ଆସ ଆସ, ଖାଇଦିଅ, ଆସ। ସେତିକି ଖାଲି ସଫା କରିଦେଇ ପଳେଇ ଆସ, ଖାଇଦିଅ। ଚାରି ବିଡ଼ା। ହଁ,
କିଣିକି ନେଉଥିଲା, ଧଇଲେନି।
କିଏ? ସେଟା ଆମରି ବାଛୁରୀ ନାଇଁ?
ଆଉ କଣ ଗାଁ?
ହଁ, ସେ ଆଉ କାହା ବାଛୁରୀ ହେଇଥିବ, ଏଠୁ ଜାଣିଥିବ। ଏଠୁ ଆମ ବାଛୁରୀ ନ ହେଇଥିବ, ଏଠୁ ହଇରାଣ। ବାଛୁରୀ ତ ଦାନ ଦେଇଦେଇଛୁ, ଆମେ ଦାନ ଦେଇଦେଇଛୁ। ତେଣୁ କିଏ ତାର କିଣିଲା ନ କିଣିଲା, ସେଟା ଆମର ମତଲବ କ'ଣ ଅଛି? ନଉନୁ, ଗୋଟେ ଅଣ୍ଟିଆ ବାଛୁରୀ ଅଛି, ନେବି? ଦେବୁ? ନେବୁ? ହଁ, ଆଉ ସେ ଗାଈଟାକୁ ନହେଲେ ନେଇଆ। ନାଇଁ କି ମେଘ, ସେ ଗାଈଟାକୁ ନେଇ ଆସୁ ଭଲା। ଆଉ ଆମର ଯାହା ଅଛି ନା ଆଉ ନାଇଁ କିରେ ବାପି?
ଅଣ୍ଡିଆଟା ଧଳାଟା।
ଅଣ୍ଡାଟା ତ ଧଳାଟା ବା।
ବର୍ତ୍ତ ଯାଇ।
ବର୍ତ୍ତ ମେଘ, ସେଇଟା ବର୍ତ୍ତ ହେଇଛି ବାଛୁରୀଟା, ବର୍ତ୍ତ ହେଇଛି। ନେଇ ଆ, ବଳଦ କରିଦେବୁ। ହଁ, ହଳ ରଖିବୁ କି ଗୋଟେ?
ସବୁ ନାଇଁ କରୁଛି।
ସବୁଥିରେ ସେ ତ ନାହିଁ।
ନବୁ କ'ଣ?
ଏଇଠି ବସ, ଚାଲ। ହଁ ଦାଦା, ଏଇ ନାଇଁ, ସେଠି ସେ ଗୋଟେ ଧରିଛି ବାପି, ବାପି ଗୋଟେ ଦା ନେଇଛି। ଚାଲ, ବାଗେଇନେ। ମାନେ ଗଛ କେତେ ନିହାତି ଦରକାର। ଟିକେ ଗଛ ନାହିଁ ବୋଲି, ଛାଇ ନାହିଁ ବୋଲି ତୁମେ ଖାଇବା ପାଇଁ କେତେ ହଇରାଣ ହେଉଛ, ହେଲା। ସେ ନିମ ଗଛଟା ଅଛି ଯେ, ଆଚ୍ଛା, ସେଠି ନଥାନ୍ତା? ବିଲ ଭିତରେ ଯେଉଁ ବଡ଼ ଗଛଟା ଆମର ଅଛି, ସେ ଯେଉଁ ବଡ଼ ଗଛଟା, ସେଠି ଖାଇନଥାନ୍ତ ଶିରିଷ ଗଛ ପାଖରେ? ଏଇ ଏଠି ବସୁନ, ଏଠି ବସୁନ। ଏଇ ଟିକେ ସାଇଜ୍ କରିଦେଉନ ଏଇଗୁଡ଼ାକୁ। କ'ଣ ହେଲା? ସେଗୁଡ଼ା ସାଇଜ୍ କରିଦେ। ହଁ, ର, ପତର ଫିଟାନି, ଫାଟି ଫୁଟିଯିବ ପତର, ସେଠୁ ହଇରାଣ ହେଉଥିବ। ର, ସେଠି କାଟିଦେଉ ଟିକେ।
କଟା କଟି ଆଣୁ, ଖାଇଦେବା ଏଠି ବସିକି।
ମେଘ, ପଛକୁ ବସ।
ଏଇଠି ବସିକି ମୁଁ କରିବି।
ହଁ, ଏ ଧୀରେ ଯାଇଥାନ୍ତ ହଇନା। ହେଇଯିବ ନା ସେତିକି ଭାତ?
ଲଙ୍କା ନେବୁ?
ଗୋଟାଏ ଦିଏ।
ଲୁଣ ନେବୁ?
ଲୁଣ ଗୋଟେ ପତ୍ର କାଟି କେମିତି କରି ଏଠିକି ଟିକେ ଲଙ୍କା କାଟି।
ୟାଙ୍କୁ ଏକାଥରେ ଭାତ ଦେଇ ଦେଇଛ, ହେଲା।
ମୋର ଏତିକି।
ହିରୋ ଗୁଡ଼ା ସବୁ ଖୁସେଇକି ତାକୁ ପୁରା ନୂଆ ହିରୋ ଦେବାକୁ ପଡ଼ିବ। ହିରୋ ନଦେଲେ ପାଣି ରହୁନି ବିଲରେ, ବୁଝିଲୁ?
ଯୋଉ ହିରୋ ଅଛି ବା।
ହଁ।
ବାରା ସବୁ ଖସେଇ ଦଉଛନ୍ତି। ବାରା ଚାଲିନାହାନ୍ତି।
ହଁ।
ତଳି ରହିବା ପୂର୍ବରୁ ଘାସ ମରା ହେଇଠି ମାରିଦେବୁ।
ହଁ, ତାପରେ?
ଘାସ ମରା ମାରିଲେ ଆଉ ଘାସ ରହିବନି। ଧାନ ରୁଆ ହେବ।
ନାଇଁ, ଧାନ ରୁଆ ହେଲା ଯେ, ମୋ କଥାଟା ବୁଝିପାରୁନୁ? ଏଇ ଯେଉଁ ପାଣି ଯେଉଁ ଖସି ଯାଉଛି, କେବଳ ହିର ଖାଲି ସେ ହିର ସବୁ ହିର, ସବୁ ତଳି ହିର ଟିକେ ଟିକେ ଖୁସା ହେବ।
ଏ ବର୍ଷ କ'ଣ ହିର ସାଇଜ ନୁହଁ ତ, ସେ ବାରା ସବୁ ଖରାପ କଲେ।
ବାରା ଖରାପ ହେଇଯିବ। ଏବେ 15 ଦିନ ଭିତରେ ବୋଧେ ଆସିଲେ।
ହୁଁ।
ବାରା।
ହଁ, ସେପଟେ ଖୋଳି ପକେଇଛନ୍ତି ବା।
ହଁ।
ହେଉଛି ମାଲସା କଥା ନୁହେଁ, ଅରୁଆ ହେବ। ପତ୍ର ତାର ବାସ୍ନା ହେଉଛି। ଏ ଗଛର ପତ୍ର ବାସ୍ନା ହେଉଛି, ଏତେ ସୁନ୍ଦର ବାସ୍ନା। ପୁରା ଛୋଟ ଛୋଟ ଚାଉଳ ଆଉ ଏ ଧାନଟା। ଏ ଧାନ ଗଛର କିନ୍ତୁ ଅମଳ କମ୍ ନାଇଁ? ସ୍ୱର୍ଣ୍ଣର ଯେମିତି ଅମଳ ଅଧିକା, ଏଥିରେ ଅମଳ ଟିକେ କମ୍। ଧାନ ପିଲେଇବା ଟିକେ କମ୍ ଏଥିରେ। ସିଏ କ'ଣ ଗୋଟେ ଗଛରେ ଦରକାର ପଡ଼ିଲେ 50 ଖଣ୍ଡେ ପିଲ ବାହାରି ପଡ଼ିବ। ଏଥିରୁ ମ୍ୟାକ୍ସିମମ୍ 10-15ଟା ପିଲ ଯିବ। ସେ ପୁରା ନିରୋଳା ମାଛ। କାଇଁ ଟୋଟାଲି ଖୁମ୍ପୁନି? ହଁ, ଜିଆ ଦେଇଛ ନା ଅଟା ଦେଇଛ? କେତେ ଖଣ୍ଡେ ହେଲାଣି ଦେଖିଆ। ଓହୋ, କଣ୍ଟିଆ କରାଣ୍ଡି ଆଉ ନାଇଁ। ଏଇ ଆଉ ଜଣେ ଆଇଲେଣି, ପକାଅ। ହଁ, କୁଆଡ଼େ ଯିବ ପକେଇବ? ଅଧ କିଲୋ ଖଣ୍ଡେ ଦବ ଚୁନା ମାଛ ଧରିବ ଯୋଉ। ଏ ସେ ଇଏ କୁଆଡ଼େ ଗଲା କି? ସରପଞ୍ଚ ଆସିଲା ବା। କୋଉ ପଟେ? ହଁ, କ'ଣ କରୁଛ? ଜିଆ ନାଇଁ? ଏଥରକ ପଡ଼ିବ। ମାଟିରେ ଲାଗିଯାଇଛି। ଆଉ ଟିକେ ସିଆଡ଼କୁ ପକା, ଦୂରକୁ। କଙ୍କଡ଼ା ଲାଗିଛି। କଳାହାଣ୍ଡିଆ ମେଘ ପୁରା ଘୋଟିକି ଆସିଛି, ପୁରା ଅନ୍ଧାର ହେଇକି ଅଛି। ସେଥିରେ ଆମ ଧାନ ବିଲ ଏ ସବୁତକ ଆମର ଦେଖୁଛନ୍ତି। ଆଚ୍ଛା, ଗୋଟେ ଏଇ ଆଗରେ ଟିକେ ଅଛି, ଆସ। ହଁ, ସେଗୁଡ଼ା ଉପାଡ଼ି ଦେ।
ଟିକେ ତୁ ଏଇ ସିଧା ସିଧା ପଳେଇଆ, ଏଇ ସିଧା ସିଧା ପଳେଇଆ, ଏଇଠି ହେଇଯିବ। ହଁ, ସେଗୁଡ଼ା ସବୁ ଉପାଡ଼ି ଦିଅ। ହଁ, ତ ସାମ୍ନାରେ ବାପି ସେଗୁଡ଼ା କାଟି ପକା, ସେ ଘାସ ଗୁଡ଼ା କାଟି ପକା। କାଟି ସେଇ ଭିତରେ ପକେଇଦେବ, ପଚିଯିବ ତା ଭିତରେ। ବର୍ଷାଟା ବହୁତ ଜୋର ଆଇଛି। ଆଜ୍ଞା, ଧାନ ବିଲ କେତେ ସୁନ୍ଦର ଭାବରେ ପବନରେ ଧାନ ବିଲ ଏମିତି ଖେଳୁଛି, ବହୁତ ସୁନ୍ଦର। ବର୍ଷା ଆରମ୍ଭ ହେଇଗଲାଣି, ପଳେଇବା ଘରକୁ କେତେ ଶୀଘ୍ର। ପକେଇଲାଣି ବର୍ଷା। ଘାସ 2 ବିଡ଼ା କଟା ହେଇଛି, ତାକୁ ନେଇକି ପଳେଇବା। ଗାଈମାନଙ୍କ ପାଇଁ ଘାସ କଟା ହେଇଛି, ଦେଇକି ପଳେଇବା। ଆଉ ବିଲରେ ପାଣି ଟୋଟାଲ ନଥିଲା, ଟିକେ ବର୍ଷା ନିହାତି ଦରକାର ଥିଲା। ବର୍ଷା ହେଇଗଲେ ଧାନ ବିଲ ଟିକେ ଆସେ। ଛତା ରଖୁନି, ଉଡ଼େଇ ଦେଉଛି, ପବନ ହେଉଛି ବହୁତ ଜୋରେ।